ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାଶିଚକ୍ର ଏଇଭଳି ରାଶିଚକ୍ର ଅଛି। ଇଏ 12ଟି ଘର: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଆମେ ମୁଖ୍ୟ ବିଷୟ ହେଉଛି, ଯାହାକୁ ଆମେ ଚନ୍ଦ୍ରଙ୍କର ମୁକ୍ତା ବୋଲି କହୁଛେ, ତାକୁ ଆମେ ଧାରଣ କରିବା। ତାହେଲେ ସେ ମୁକ୍ତାଟି ଚନ୍ଦ୍ରଙ୍କର ଗ୍ରହ, ଚନ୍ଦ୍ରଗ୍ରହଙ୍କ ପାଇଁ। ତେବେ ଆମେ ଚନ୍ଦ୍ରଗ୍ରହଙ୍କ ସମ୍ପର୍କରେ ଜାଣିବା। ଯେଉଁ ମୁକ୍ତାଟି ବା ଚନ୍ଦ୍ରଗ୍ରହଙ୍କ ପାଇଁ ଧାରଣ କରିବା, ତାକୁ ହୀରା ନୀଳା ମୋତି ମଧ୍ୟ କୁହନ୍ତି। ଆଚ୍ଛା, ତାକୁ ଆମେ ଧାରଣ କରିବା ପାଇଁ ହେଲେ କ'ଣ କରିବା, କିଭଳି ଧାରଣ କରିପାରିବା, କିଏ କିଏ ବ୍ୟକ୍ତି ଧାରଣ କରିପାରିବେ ଜାଣିବା। ସାଧାରଣତଃ ଗ୍ରହମାନଙ୍କର ଟେବୁଲ ରହିଛି ଦୁଇଟି ପାର୍ଶ୍ୱ, ଗୋଟେ ହେଲା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଏ ପାର୍ଶ୍ୱରେ ହେଲେ ଶନି, ଶୁକ୍ର ଏବଂ ବୁଧ। ରାହୁ ଏବଂ କେତୁ ଛାୟାଗ୍ରହ, ୟାଙ୍କର ଘର ନାହିଁ, ସେ ନକ୍ଷତ୍ର ଅଛନ୍ତି, ଯେଉଁ ଘରେ ଥାଆନ୍ତି ସେ ଅନୁସାରେ ସେ ବଳାବଳକୁ ଫଳ ଦେଇଥାନ୍ତି। ମୁକ୍ତା ବା ଯେଉଁ ମୋତି ଆମେ କହୁଛୁ, ଧାରଣ କରିବା ପାଇଁ ହେଲେ ଆମେ ଜାଣିଛେ ସାଧାରଣତଃ କର୍କଟ ରାଶି ବା କର୍କଟ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧାରଣ କଲେ ଶୁଭ। ତେବେ ଆଉ କିଏ କିଏ ଧାରଣ କରିପାରିବେ? ଯେତେବେଳେ ରତ୍ନଟା ଧାରଣ କରିବା, ଯେଉଁ ରତ୍ନ ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ରବି କହିଲେ ଏଠି କ'ଣ ଆସିଲା ନା ସିଂହ ରାଶି, ସିଂହ ଲଗ୍ନ। ଚନ୍ଦ୍ର କହିଲେ କ'ଣ ଆସିଲା ନା କର୍କଟ ରାଶି, କର୍କଟ ଲଗ୍ନ। ମଙ୍ଗଳ କହିଲେ କ'ଣ ଆସିଲା ନା ମେଷ ବିଛା ରାଶି ବା ମେଷ ବିଛା ଲଗ୍ନ। ବୃହସ୍ପତି କହିଲେ କ'ଣ ନା ଧନୁ ରାଶି ବା ମୀନ ରାଶି ବା ଧନୁ ମୀନ ଲଗ୍ନ। ତା ତ ଆମେ ଜାଣିଲେ 1, 2, 3, 4, 5, 6, ଏଇ 6ଟି ବ୍ୟକ୍ତି ମୋତି ଧାରଣ କରିପାରିବେ। ବୁଝିଲା କଥା? ତେବେ ଇଏ ରାଶି ଜାଣିଲେ, ଲଗ୍ନ ଜାଣିଲେ, ନକ୍ଷତ୍ର। ନକ୍ଷତ୍ର ହେଉଛି ପ୍ରକୃତି। ଆମର ଏଇଭଳି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ତ ରହିଲେ ପାର୍ଶ୍ୱରେ, କ'ଣ ଅଛି, କେତୁଙ୍କର ତ ଘର ନାହିଁ। ଆଉ ରବିଙ୍କର ସେମିତି 3, 12, 21 ନକ୍ଷତ୍ର। ଚନ୍ଦ୍ରଙ୍କର ହେଲା 4, 13, 22 ନକ୍ଷତ୍ର। ମଙ୍ଗଳଙ୍କର ହେଲା ସେମିତି କ'ଣ ନା 5, 14, 23 ନକ୍ଷତ୍ର। ବୃହସ୍ପତିଙ୍କର ହେଲା 7, 16, 25 ନକ୍ଷତ୍ର। ତା ତ ଆମେ ଯଦି ଜାଣିବା, ତାହେଲେ 3 ହେଉଛି କ'ଣ ନା 3/1 ଅଛି, 3/2 ଅଛି, 12/5 ଅଛି, 12/6 ଅଛି, 21 ବାଇ କ'ଣ 9 ଅଛି, 21/10 ବି ଅଛି। ତା ତ ଏଇ ରାଶି ବା ନକ୍ଷତ୍ର ମୋତି ଧାରଣ କରିପାରିବେ। ସେମିତି 4/2 ଅଛି, 13/6 ଏବଂ 22/10। ସେମିତି 5/2 ଅଛି, 5/3 ମଧ୍ୟ ଅଛି, 14/6 ଅଛି, 14/7 ବି ଅଛି, 23/10 ଅଛି, 23/11 ମଧ୍ୟ ଅଛି। 7 ସେମିତି 7/3 ଅଛି, 7/4 ଅଛି, 16/7 ଅଛି, 16/8 ବି ଅଛି, 25/11 ଅଛି, 25/12 ମଧ୍ୟ ଅଛି। ତା ଅର୍ଥ ଆମେ ଜାଣିଲେ ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷମାନେ ମୋତି ଧାରଣ କରିପାରିବେ। କାହିଁକି ନା ଯେଉଁ ରତ୍ନଟି ଆମେ ଧାରଣ କରୁଛେ, ସେ ରତ୍ନଟି ସେଇ ଗ୍ରହର ପାର୍ଶ୍ୱରେ ଥିବେ ବା ସେଇ ରାଶି ଲଗ୍ନ ହୋଇଥିଲେ ଜାଣେ, ତା ଅର୍ଥ ଆମେ ଜାଣିଲେ ଏଇ ନକ୍ଷତ୍ର ଧାରଣ କରିପାରିବେ। ରାଶି ହିସାବରେ ମୁଁ କହିଦେଇଛି କ'ଣ ନା ସିଂହ, ଆଉ ଟିକେ ସ୍ପଷ୍ଟ ଲେଖିଦେଉଛି, କର୍କଟ, ମେଷ, ବିଛା, ଧନୁ ଏବଂ ମୀନ, ଏହି ରାଶି ଧାରଣ କରିପାରିବେ।
କିମ୍ବା ଏଇ ଲଗ୍ନ ଧାରଣ କରିପାରିବେ। ତା ତ ଆମେ ରାଶି ଜାଣିଗଲେ, ଲଗ୍ନ ଜାଣିଗଲେ, ନକ୍ଷତ୍ର ଜାଣିଗଲେ, ଦଶା। ତା ତ କେଉଁ ଦଶା ଚାଲୁଥିବା ସମୟରେ ଆମେ ଜାଣିବା ନା ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି, ଏଇ ଦଶା ଚାଲୁଥିଲେ ଆମେ ଧାରଣ କରିପାରିବା। ତେବେ ବିଶ୍ୱ ପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ କ'ଣ କରିବା? କେଉଁ କେଉଁ ଜନ୍ମ ତାରିଖ ବ୍ୟକ୍ତି ବିଶେଷମାନେ ରତ୍ନ ଧାରଣ କରିପାରିବେ? ତାହେଲେ ତାରିଖ ହିସାବରେ ଦେଖିଲେ ଆମେ ରବିଙ୍କର ମୂଳାଙ୍କ ହେଉଛି 1, ଚନ୍ଦ୍ରଙ୍କର ମୂଳାଙ୍କ ହେଉଛି 2, ମଙ୍ଗଳଙ୍କ ମୂଳାଙ୍କ 9, ବୃହସ୍ପତିଙ୍କ ମୂଳାଙ୍କ 3। ତା ଅର୍ଥ 1 କେମିତି ଆସୁଛି? 1, 10, 19, 28 ତାରିଖରେ ଜନ୍ମ ହେଲେ ମୂଳାଙ୍କ ହେବ 1। 2 ସେମିତି 2, 11, 20, 29 ତାରିଖ ଜନ୍ମ ହେଲେ ମୂଳାଙ୍କ ହେବ 2। 9 ସେମିତି 9, 18, 27 ତାରିଖ ସଂଯୋଗ ଜନ୍ମ ହେଲେ ମୂଳାଙ୍କ ହେବ 9। 3ଟି ହେଉଛି 3, 12, 21 ତାରିଖ ଜନ୍ମ ହେଲେ ମୂଳାଙ୍କ ହେବ 3, ଅଧିପତି ବୃହସ୍ପତି। ତା ଅର୍ଥ ଏଇ ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୋତି ବା ମୁକ୍ତା ଧାରଣ କରିପାରିବେ। ଆଚ୍ଛା, ତାରିଖ ଜାଣିଲେ, ରାଶି ଜାଣିଲେ, ଲଗ୍ନ ଜାଣିଲେ, ନକ୍ଷତ୍ର ଜାଣିଲେ, ଆଉ ରହିଲା କ'ଣ? ବାର। କେଉଁ ବାରରେ ଜନ୍ମ ହେଲେ ଆମେ ଧାରଣ କରିପାରିବା? ଆମେ ଜାଣିଲେ ଗ୍ରହଙ୍କର ଦୁଇଟି ବିଭାଗ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତାହେଲେ ଆମେ ଜାଣିବା ରବି ହେଲେ ରବିବାର, ବୁଝିହେଲା କଥା, ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୋତି ରତ୍ନଟି ଧାରଣ ଶୁଭ ହେବ। ତା ଆମେ ମୋଟାମୋଟି ଜାଣୁଛେ ଗୋଟିଏ ରତ୍ନ କେଉଁ ବାର, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଦଶା ପାଇଁ ଶୁଭ ହେବ। ସାଧାରଣତଃ ଚନ୍ଦ୍ର ହେଉଛି ମନକାରକ ହୋଇଥିବା ହେତୁ, ଚନ୍ଦ୍ର ହେଉଛି ମନକାରକ ବା ରବିକେ ରାଜା ହେଲେ ଚନ୍ଦ୍ର ମଧ୍ୟ ରାଣୀ ବା ମାତା। ଚନ୍ଦ୍ର ଯଦି ଅଶୁଭସ୍ଥ ହୋଇଥାନ୍ତି ତେବେ ମନଟି ଦୁର୍ବଳଗ୍ରସ୍ତ ହୁଏ, ମା ସୁଖରୁ ବା ମାତୃ ସୁଖରୁ ବଞ୍ଚିତ ହୁଅନ୍ତି, ଦୈବୀ ଉପାସକରେ ପ୍ରତିବନ୍ଧକ ବାଧକ ଲାଗିଥାଏ। ବିଶେଷ କରି ଚନ୍ଦ୍ର ବଳାବଳ ଆମେ ଜାଣିବା କେମିତି ନା ଆମେ ଜାଣିଛେ ଶୁକ୍ଳପକ୍ଷ, ଆମେ ଶୁକ୍ଳ ଅଷ୍ଟମୀ ଠାରୁ ଚନ୍ଦ୍ରଙ୍କୁ ଦେଖୁଛେ, ଚନ୍ଦ୍ର ବଳାବଳ ଆରମ୍ଭ ହେବେ। କୃଷ୍ଣ ପକ୍ଷ ସେ ଅଷ୍ଟମୀ ମଧ୍ୟରେ, ପ୍ରାୟ ଜ୍ୟୋତିର୍ବିଦଙ୍କ ମତ ରହିଛି ସପ୍ତମୀ, ସେ ଅଷ୍ଟମୀ ମଧ୍ୟରେ ଚନ୍ଦ୍ରକୁ ଦର୍ଶନ କରିଥାନ୍ତି। ଏହି ସମୟରେ ବଳବାନ ରହିଥାଏ। ତା ଅର୍ଥ ଏହି ସମୟରେ ଜନ୍ମିତ ବ୍ୟକ୍ତିମାନଙ୍କର ଆତ୍ମଶକ୍ତି ବଳବାନ ଥାଏ। ଯଦି ରାଶି ଚକ୍ରରେ ଏଇ ତିଥି ସଂଯୋଗରେ ଆପଣ ଜନ୍ମ ଲାଭ କରିଛନ୍ତି, ତେବେ ଆପଣ କ'ଣ ହେବ? ଆପଣ ଧାରଣ କରିପାରିବେ ବା ଆପଣ ମନୋବଳ ରହିବ। ଯଦି ରାଶି ଚକ୍ରରେ ଚନ୍ଦ୍ର ଆପଣଙ୍କର ରାଶି ଚକ୍ର ହେଲା, ଗୋଟେ ଚକ୍ର ହେଲା 30 ଡିଗ୍ରୀ, ଯଦି 10 ଡିଗ୍ରୀ ଭିତରେ ରହିଲେ ତେବେ ବାଲ୍ୟ କିଏ ଚନ୍ଦ୍ର, 20 ଡିଗ୍ରୀ ଭିତରେ ରହିଲେ ସେ ହେଲା ଯୁବକ, 20ରୁ 30 ଭିତରେ ହେଲେ ସେ ବୃଦ୍ଧ। ତେଣୁ ସବୁ ଏଇଠି ଡିଗ୍ରୀ ଅନୁସାରେ ଆମେ ଚନ୍ଦ୍ରଙ୍କ ରତ୍ନ ଧାରଣ କରିପାରିବା। ସେ ଚନ୍ଦ୍ରଙ୍କ ଯଦି ରତ୍ନ ଆମେ ଧାରଣ କରୁଛେ, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିବେ। ଧାରଣ କରିବା ପାଇଁ ଆମର ଅନାମିକା ମାନେ ଇଏ ହେଉଛି ରବିଙ୍କ କ୍ଷେତ୍ର କିମ୍ବା ବୃହସ୍ପତି କ୍ଷେତ୍ରରେ ଧାରଣ କରିପାରିବା। ତାହେଲେ ଏଇ କ୍ଷେତ୍ରରେ ଆମେ ଗୋଟେ କ'ଣ ମୁଦି ଧାରଣ କରୁଛେ ସକ୍ ମେଣ୍ଟେନ୍ ପାଇଁ, ବୃହସ୍ପତି ଏଇ ଦୁଇଟି ଆଙ୍ଗୁଠି ଧାରଣ କରିପାରିବା। ତାପରେ ଯାହାକୁ ଆମେ ପରି ଆଙ୍ଗୁଠି କହୁଛେ ବା ବିଛା ଆଙ୍ଗୁଠି କହୁଛେ, ଯାହାକୁ ଆମେ ରିଙ୍ଗ ଫିଙ୍ଗର କହୁଛେ ବା ଆମେ କହୁଛେ ରିଙ୍ଗ ଫିଙ୍ଗର ବା ଅନାମିକା, ୟାକୁ ଆମେ ଇଣ୍ଡେକ୍ସ ଫିଙ୍ଗର କହୁଛେ। ବୁଝିଲେ କଥା? ସକ୍ଷମ ଅନୁସାରେ କହିଲେ ଆପଣ ରୂପା କି ତମ୍ବା କି ସୁନା ସକ୍ଷମ ଅନୁସାରେ ଧାରଣ କରିପାରିବେ। ଆଉ ଯେତେବେଳେ ଧାରଣ କରିକି କରିବେ ସେଦିନ ବାର ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ବାର ହେଇଥିବ, ଯଦି ଚନ୍ଦ୍ରଙ୍କ ନକ୍ଷତ୍ର 4, 13, 22 ପଡ଼ିଥାଏ, ଯେଉଁ ଲଗ୍ନ ଧାରଣ କରୁଛି ସେ ଲଗ୍ନଟି ଯଦି ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ଲଗ୍ନ ହୋଇଥାଏ, ତେବେ ସେ ଫଳଟି 100 ଭାଗ ଶୁଭ ଫଳ ମିଳିବ। ତେବେ ମୋଟାମୋଟି ମୁଁ ଭାବୁଅଛି ଚନ୍ଦ୍ର ଗ୍ରହଙ୍କ ପାଇଁ ମୁକ୍ତା ବା ମୋତିରତ୍ନ ବା ଇଂଲିଶରେ ପାରଲ ବୋଲି କହୁଛେ, ତାକୁ ଧାରଣ କରିବା ପାଇଁ ରାଶି, ନକ୍ଷତ୍ର, ଲଗ୍ନ ଏବଂ ତିଥି, ଗ୍ରହର ବଳାବଳ, ଏ ଲଗ୍ନମାନଙ୍କ ଉପରେ ସବୁ ବିଚାର ଜାଣିପାରିଲେ।
ମୋଟାମୋଟି କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ତ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମ ଚାଲୁଅଛି। ଏହାରି ଉପରେ ଆମେ କ୍ରମଶଃ ଆଗେଇବା। ଆପଣମାନଙ୍କ ସୁମତାମତ ଯାହା ଥିବ ଦେବେ, ତାପରେ ଆମେ କାର୍ଯ୍ୟକ୍ରମ କରିବା ଅଛି। ରହୁଅଛି, ଜୟ ଜଗନ୍ନାଥ।